ଠକେଇ ଅଭିଯୋଗରେ ଘରୋଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। 7 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କଳିଙ୍ଗନଗର ଶାଖା ୟୁନିୟନ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ହିତାଧିକାରୀଙ୍କ ଅଜାଣତରେ 7 ଲକ୍ଷର ଫିକ୍ସ ଡିପୋଜିଟ୍କୁ ନିଜ ପରିବାର ଲୋକଙ୍କ ନାଁରେ କରିଦେଇଥିଲେ ଆସିଷ୍ଟାଣ୍ଟ ମ୍ୟାନେଜର। ଏନେଇ ଆଣ୍ଟି ଫ୍ରଡ୍ ସେଲ୍ରେ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ଟଙ୍କା ହେରଫେର ହୋଇଥିବା ପ୍ରମାଣ ପାଇବା ପରେ ବ୍ୟାଙ୍କ ଅଡିଟ୍ କରାଯାଇଥିଲା। ଅଡିଟ୍ ବେଳେ ମହିଳା ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କାରନାମା ଧରାପଡ଼ିଥିଲା। ଏକାଧିକ ଲୋକଙ୍କଠାରୁ ସେ ଠକେଇ କରିଥିବା ପୋଲିସ ସନ୍ଦେହ କରୁଛି। ଯେଉଁମାନେ ଠକେଇରେ ଶିକାର ହୋଇଛନ୍ତି, ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି।
ବ୍ୟକ୍ତି ରିଟାୟାର୍ଡ କଲା ପରେ ତାଙ୍କର ଯେଉଁ 10 ଲକ୍ଷ ଟଙ୍କା ଥିଲା, ସେ ବ୍ୟାଙ୍କରେ ସେ ଏଫ୍ଡି କରିବାକୁ ଦେଇଥିଲେ ଏବଂ ଏଫ୍ଡି କରାଇଥିଲେ ମଧ୍ୟ। କୌଶଳକ୍ରମେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ତାଙ୍କ ଏଫ୍ଡିକୁ ସିଓରିଟି କରିକି ସମ୍ପୃକ୍ତ କଷ୍ଟମରଙ୍କ ବିନା ନଲେଜରେ ଏବଂ ନିଜ ଫ୍ୟାମିଲି ମେମ୍ବରଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଥାନାରେ କେସ୍ ହେଇଛି ଏବଂ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ଗିରଫ ମଧ୍ୟ ହେଇଛନ୍ତି।